ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଯୁବ ପରିବାର ତରଫରୁ ଗଛ ଲଗାଇବା ପାଇଁ ଗୋଟେ ପ୍ଲାନିଂ ରହିଛି। ତେବେ ଚାଲନ୍ତୁ ଯିବା, ସମସ୍ତେ ମିଶିକି ଲଗାଇବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଟୋକା ଆମର ପୁରା ମେନ୍ ଜିନିଷ, ଯାହାକି ଗଛର ଖାଦ୍ୟ ପାଣିଟାକୁ ଧରିକି ଦଉଛି। ସାଙ୍ଗମାନେ, ଆପଣ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଶହେ ଶହେରେ କାମରେ ଲାଗିଯାଇଛନ୍ତି। ତେବେ ଦେଖିବା ଆଗକୁ କ'ଣ ରହିଛି। ଗଛ ଲାଗିବ। ଆକ୍ଚୁଆଲି ସାଙ୍ଗମାନେ, ଏଠି ଆମର ଗୋଟେ ମିଟିଂ ରହିଛି, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ସାର୍ଙ୍କ ସହିତ। ତ ମିଟିଂ ସାରି ଆମେ ଆଗକୁ ଯିବା ଗଛ ଲଗାଇବା ପାଇଁ।
ସମସ୍ତଙ୍କ ମନରେ କିଛି ନା କିଛି କରିବାକୁ ଇଚ୍ଛା, କିନ୍ତୁ ଇନିସିଏଟିଭ କିଏ ନେଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ଚାହିଁଲୁ କରିବାକୁ। ତ ବୃକ୍ଷରୋପଣ ହେଲା କି ବ୍ଲଡ ଡୋନେସନ ହେଲା କି ହେଲ୍ଥ ଚେକଅପ୍ କ୍ୟାମ୍ପ ହେଲା, ସାନିଟାଇଜେସନ ହେଲା, ଏସବୁ କାର୍ଯ୍ୟକ୍ରମ କରିବୁ ବୋଲି ଲକ୍ଷ୍ୟ ଅଛି। ତ ଆପଣ ଯଦି କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ସନ୍ଦୀପ ଆଗରୁ କହିସାରିଲାଣି ଯେ ଆମେ ସାଙ୍ଗ। ତ ଆପଣ ଯୋଉ ପରିବାର, ମାନେ ମୁଁ ବି ସେଇ ପରିବାରରେ ଜଡ଼ିତ। ତ ବହୁତ ଭଲ ଲାଗିଲା ଆପଣ ମତେ ଡାକିଲେ ଆଉ ଆମେ ଗଛ ଲଗେଇବା। କିନ୍ତୁ ଗୋଟେ କଥା ଆପଣ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଗଛ ଲଗେଇକି ଆମେ ଫଟୋଗ୍ରାଫ କରିକି ପେପର ଖାଲି ସେତିକି ସୀମିତ ରଖିବା ନାହିଁ। ତ ଆମେ ଗଛ ଲଗେଇ ତାକୁ କେୟାର କରିବା, ବଡ ହେଲା ଯାକେ ତାକୁ କେୟାର କରିବା। ସେତିକି ମୁଁ ଅନୁରୋଧ କରି ଆପଣମାନଙ୍କୁ। ଆଉ ମୁଁ ଶୁଣିଲି ଆପଣ ବ୍ଲଡ ଡୋନେସନ କେମିତି କରୁଛନ୍ତି, ତାକୁ କଲେ ମତେ ଡାକନ୍ତୁ, ମୁଁ ସେଥିରେ ଆପଣଙ୍କୁ ପାର୍ଟିସିପେଟ୍ କରିବି। ଆଉ ନମସ୍କାର। ଆମେ ଯୁବପିଢି ଯଦି ଆମେ ଏଇଭଳିଆ କାମ କରିବା, ତାହେଲେ ପରିବେଶର ଆମ ସନ୍ତୁଳନ ରକ୍ଷା ରହିବ। ଏବଂ ଏବେ ଯୋଉ କରୋନା ମହାମାରୀ ଚାଲିଛି, ତା ସମସ୍ତେ ଦେଖୁଛନ୍ତି, ଆମ ଅକ୍ସିଜେନ ଆମ ଏ ବାୟୁମଣ୍ଡଳ ଅଛି, କିନ୍ତୁ ଆମେ ତାକୁ ନେଇପାରୁନୁ। ମାନେ ସେଇଭଳିଆ ସନ୍ତୁଳନ ବିଗିଡ଼ି ଯାଇଛି। ତାକୁ ପୁଣି ଆମେ ପୁନରାବୃତ୍ତି କରିବା ପାଇଁ ହେଲେ ତ ଆମେ ପ୍ଲାଣ୍ଟେସନ କରିବା ଦରକାର। ପ୍ଲାଣ୍ଟେସନ କରିକି ତାକୁ ଆମେ କେୟାର କରିକି ତାକୁ ବଡ କଲେ ଯାଇକି ଆମ ଫରେଷ୍ଟ ଏରିଆ ବଢିବ। ତ ଭଲ ଜିନିଷ, ମତେ ଭଲ ଲାଗିଲା। ଆପଣ ଏଇଭଳିଆ କାମ ଆଗକୁ କରନ୍ତୁ ଆଉ ମତେ ବି ଡାକନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯୋଗଦାନ କରିବି।
ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ସାର୍ ମଧ୍ୟ ଆମ ସହିତ ମିଶିକି ଗଛ ଲଗାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସାର୍ଙ୍କର ମୂଲ୍ୟବାନ ସମୟରୁ ସାର୍ ଆମ ଯୁବ ପରିବାରକୁ କିଛି ସମୟ ଦେଇଥିବାରୁ ମୁଁ ସାର୍ଙ୍କୁ ଆଉ ଥରେ ଆମ ଯୁବ ପରିବାର ତରଫରୁ ଧନ୍ୟବାଦ ଜଣାଉଛି।
ପାଣି ଏଇଟା ଆଣିଛନ୍ତି?
ବାଲ୍ଟି ବାଲ୍ଟି ଯିବା।
ପାଣି ପାଣି ଦିଅ। ପାଣିଟା ରାଜା ଆଣିଲେନି କି? କହିଛନ୍ତି ଗୋଟେ। ଏଇଟା କାଇଁ ହେଲା? ମଙ୍ଗଡ଼ା ଜାଣିଥିଲା କଣ କଲା?
ମଙ୍ଗଡ଼ା।
ଫୁଲ ଗଛ ଲଗେଇଦିଅ। ଫୁଲ ଗଛ ଲଗେଇ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଗୋଟେ ଚୋର ବଇଛି। ଦେଖନ୍ତୁ, କାମ ନ କରି ବଇଛି ପୁରା ମଞ୍ଚ ଉପରେ।
ରହିବନି, ରହିବନି। ନଡ଼ିଆ ଗଛ ତଳେ କୋଉ ଗଛ ରହିବ?
ଟୋକା ଖାଲି ଆମର ହାଣି ପକଉଛି, ଦେଖନ୍ତୁ, ପୁରା ଶହେ ଶହେରେ ହାଣୁଛି।